Friends, good afternoon. ମୁଇଁ ନିହାରିକା ଆପଣମାନଙ୍କୁ ସ୍ୱାଗତ କରୁଛେ ଏସାନ ସମ୍ବଲପୁରୀ ବ୍ଲଗ୍‌କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେ ଆଉ ଆଶା କରୁଛେ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ଆଜି ହେଉଛି ମହାଳୟାର ଦିନ, ବୁଧବାର ମହାଳୟା ଅଛି, ଅମାବାସ୍ୟା। ଆଉ ଆଜି ମା ସମଲେଇଙ୍କର ଦର୍ଶନ କଲେ କିନି ବହୁତ ଭଲ ହେ। ଆଶା କରୁଛେ ଆପଣମାନେ ସମସ୍ତେ ବି ଦର୍ଶନ କରି ଯାଇଥିବେ ମାଙ୍କର। କାଁ ହେଲା ଯେ କି ଆଜିର ଯେନ୍ ଦର୍ଶନ, ସବୁଦିନ ଦର୍ଶନ ତ ଭଲ ହେ, ଲେକିନ୍ ଆଜିର ଦର୍ଶନଟା କିନି ବହୁତ ବଢ଼ିଆ ହେ। କାଁ ହେଲା ଯେ କୋଟି ପୁଣ୍ୟର ଫଳ ମିଲସି କହେସନ୍। ଆଉ ଆଜିର ମା ଯେନ୍ ଧବଳାମୁଖୀ ବେଶରେ ଯେନ୍ ଦର୍ଶନ ଦେସନ୍ କିନି ତାଙ୍କର ଭକ୍ତମାନଙ୍କୁ, ସେଟା ଗଙ୍ଗା ଦର୍ଶନ ବି କୁହାଯାଏସି। ଗଙ୍ଗାଙ୍କର ଦର୍ଶନ ସାଙ୍ଗେ ସେଟା ସମାନ ହେ। କାଁ ହେଲା ଯେ ବେଲେ ଯେନ୍ ପିତୃ ଶ୍ରାଦ୍ଧ ଦେସନ୍ କିନି ଏଇଟା ଦଶହରାରେ, ତ ସମସ୍ତେ ତ ଗଙ୍ଗା ଯାଇ ନାଇଁ ପାରନ୍, ତ ମା ସମଲେଇଙ୍କର ଦର୍ଶନ କଲେ କିନି ଗଙ୍ଗା ଦର୍ଶନ ସାଙ୍ଗେ ସମାନ ହେ। ହେଥିଲାଗି ବୋଲି ସମସ୍ତେ ମାଙ୍କର ଦର୍ଶନ କରସନ୍। ଆଉ ବହୁତ ବଢ଼ିଆ ଲାଗ୍ସି, ମତେ ତ ବହୁତ ଭଲ ଲାଗ୍ସି ମାଙ୍କର ମନ୍ଦିରକେ ଯିବା ଲାଗି, ମାଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଆଜି ମହାଳୟା ଦିନେ ସମସ୍ତେ ପିତୃ ଶ୍ରାଦ୍ଧ ତ ଦଉଛନ୍, ସମସ୍ତଙ୍କର ତିଥି ମାନେ ବି ଅଲଗା ଅଲଗା ଅଛି। ଆମର ତିଥି ହଉଛି ମହାଳୟା। ଆଜିର ଦିନ ଆମେ ଶ୍ରାଦ୍ଧ ମାନେ ବାପାଙ୍କର କରସୁଁ, ମାନେ ମୋର ଶ୍ୱଶୁରଙ୍କର। ଆଉ ଲେକିନ୍ ଇ ବର୍ଷ ଆମେ ନାଇଁ କରୁ, କାଁ ହେଲା ଯେ କି ଆମେ ମିର୍କିଟିଆ ଯେନ୍ ହେଇଯାଇଥିଲୁ ନାଇଁ, ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଜଣେ ଖରାପ ହେଇଯାଇଛନ୍ ଆମର ବଂଶର ବେଲେ କିନି ତାଙ୍କର ବର୍ଷିକିଆ ନୁହେଁ ଯାଏ, ହେଥିଲାଗି ଆମେ ନାଇଁ କରୁ। ଆର ବର୍ଷ ଫିର୍ କର୍ମୁ। ବେଲେ ମାକେ ବି ପଚରାଲି ଆଉ ସମସ୍ତଙ୍କୁ ବି ପଚରାଲି କି ଇ ବର୍ଷ ଆମେ କେନ୍ତା କର୍ମା ବୋଲିକିରି। ଲେକିନ୍ କହିଲେ କି ସମସ୍ତେ ଜଣେ ଯଦି ଖରାପ ହେଇଯାଇଥିବେ ନା ବଂଶର, ବେଲେ ବର୍ଷେ ତ ମାନେ ଅଲଗା ମାନଙ୍କର ବି ନାଇଁ କରନ୍, ଆଉ ଫିର୍ ଆର ବର୍ଷନୁ କରସନ୍। ବେଲେ ଆମେ ବି ଆର ବର୍ଷ କର୍ମୁ। ତ ଆଜି ଦ୍ୱିପହର ଟାଇମ୍ ଏଇଟା ଭିଡ଼ିଓ କରୁଛେ, ସକାଳୁ ବିଲକୁଲ ବି ଟାଇମ୍ ନାଇଁ ମିଳିଲା ମତେ ଭିଡ଼ିଓ କରବା ଲାଗି। କାଁ ହେଲା ଯେ କି କାମ ତ ବହୁତ ଥିସି, ଟିଫିନ୍ ବନାଅ, ତାପରେ ରନ୍ଧା ବଢ଼ା କର, ମଜା ଘଷା କର। କାଁ ହେଲା ଯେ କି ମୁଇଁ ମେଡ୍ ନାଇଁ ରଖି, ଆଉ ହେଥିଲାଗି ମୁଇଁ ସବୁ କରସି। ଆଉ ଇ ଟିକେ ମିକେ କାମକେ କେତେ ସେ ମେଡ୍‌କେ ରଖବ, ଆଉ ସବୁବେଲେ ରଖବ ମାନେ କାଁ କି ତାକୁ ଟାକବାର୍‌କେ ପଡ଼୍ସି, କେତେବେଲେ ଆଇବେ, କେତେବେଲେ କରବେ। ଦେଖୁନ୍, ଏତେ ଟାଇମ୍‌ରେ ମୁଇଁ ସବୁ ସାଇଡ୍ ଦେଲି ନା ମୋର୍ କାମ ବୁତା, ଆଉ ଭିଡ଼ିଓ ବି ଟିକେ କରିପାରୁଛେଁ। ତ ଦେଖୁନ୍, ମୋର୍ ରନ୍ଧାଘର ପୁରା କ୍ଲିନ୍ ହେଇଯାଇଛେ, ସବୁ ସଫା କରିଦେଲି ନା, ଆଜି ବାସନ ବି ମାଜିକରି ଥୋଇଦେଲି ନା, ଆଉ ଟିକେ ସଙ୍କଲୁଥିଲି ରନ୍ଧାଘର, ଟିକେ ପୋଛାପୋଛି କରୁଥିଲି। ତ ସବୁ ସରି ବି ଗଲାନ ଅଲମୋଷ୍ଟ, ଆଉ ଟିକେ ଅଛେ। ଆଉ ଆପଣମାନଙ୍କର ସାଙ୍ଗେ କଥା ହେବା ଲାଗି ଟିକେ ଏଇଟା ଟାଇମ୍ ବାହାର କରି ପକେଇଛେଁ। ତ ଆମର ଆଜିର ଖାଇବାରଟା ଟିକେ ଲେଟ୍ ହେଲା, କାଁ ହେଲା ଯେ କି ସେ ଡ୍ୟୁଟିରୁ ଆଇଲେ, ତାପରେ ମୁଇଁ ଖାଇଲୁ, ତ ଟିକେ ଲେଟ୍ ହେଲା। ବେଲେ ଇହାଦେ ଖାଇ ଖୁଆ କରି ମୁଇଁ ବାସନ ସବୁ ଏଇଟା ମାଜି ସାରି ଦେଇଛେଁ। ତାପରେ ରାତିର ତାପରେ କିନି ଇଟା ମୁଇଁ ମ୍ୟାଗି ବନାବାର୍‌କେ ଯାଉଛେଁ। କାଁ ହେଲା ଯେ କିନି ସବୁଦିନ ସେ ପରଟା ଆଉ ଚକେଲ୍ ପିଠା ଏସବୁ ଖାଇକରି କିନି ବୋର୍ ଲାଗ୍ସି, ହେଥିଲାଗି ଆଜକା ମୁଇଁ ମୋର୍ ଲାଗି ମ୍ୟାଗି ଟିକେ ବନଉଛେଁ, ସମସ୍ତଙ୍କର୍ ଲାଗି ପରଟା ବନେଇଦେଲି। ଆଉ ଏଇଟା ଦେଖୁନ୍, ମ୍ୟାଗିକେ କିନି ପହେଲା ପାଏନ୍ ଥି ଟିକେ ଫୁଟେଇ ଦେମି, ମାନେ ଟିକେ ଫୁଟବାର୍ ତକ୍ ଦେମି, ଆଉ ତାପରେ ପିଆଜ ଟମାଟର ଦେଇକରି କିନି ମ୍ୟାଗି ବନାମି। ଆଉ ପିଆଜ ଟମାଟରକେ ମୁଇଁ ହେଟା କାଟୁଛେଁ। ଆଉ ଯେନ୍ ଶୁଖା କରି ବନାଲେ କିନି ଭଲ୍ ଲାଗ୍ସି, ଆଉ ସେ ପାନିଆ କରି ଦେଲେ କିନି ଟିକେ ଭଲ୍ ନାଇଁ ଲାଗେ, ଲେକିନ୍ ହରବର ତରବର ଥିଲେ ମୁଇଁ ହେନ୍ତା କରି ବନେଇଦେସି। ଆଉ ଏନ୍ତା କରି ବନାଲେ ମତେ ବେଶୀ ଭଲ୍ ଲାଗ୍ସି। ଟେଷ୍ଟ ମେକର୍‌ଟା ମିଶେଇ ଦେଲେ କିନି, ଆଉ ଗରମ ମସଲା ଟିକେ, ଜିରା ପାଉଡ଼ର ଟିକେ ଦେଲେ ବେଶୀ ଭଲ୍ ଲାଗ୍ସି। ତ ଏନ୍ତା କରି ମୁଇଁ ମ୍ୟାଗିକେ ବନେଇଦେମି। ହେଥିରେ ଆଉ ସବୁକେ କାଟି କାଟି ପହିଲା ରଖିଦେଲେ କିନି ସୁବିଧା ହେସି। ଆଉ ହେଥିଲାଗି ମୁଇଁ କଞ୍ଚା ମିର୍ଚା ଟିକେ ବି କାଟି କରି ହେଟା ଦେଇଦେଲି। ଦେଖୁନ୍, ପିଆଜକେ କିନି ପୁରା ଲାଲ୍ କରି ଭାଜିଦେମି। ଆଉ ସବୁଦିନ ପରଟା ଚକେଲ୍ କିନି, ହଁ, ପେଟ୍ ଭରସି, ଲେକିନ୍ ଆମେ ମାନେ ଘରେ ଅଛୁଁ ବେଲେ ଏନ୍ତା ଜିନିଷ୍ ଖାଇଲେ ବି ଚଲସି। ଯେନ୍ ମାନେ ବାହାରକେ ଯାଉଛନ୍, ଡ୍ୟୁଟି ଯାଉଛନ୍ କିନି, ସେମାନେ ହେଭି ଟିଫିନ୍ ଟିକେ ଦରକାର ତାହାକୁ। ହେଥିଲାଗି ମୁଇଁ ସେ ଡ୍ୟୁଟି ଗଲେ କିନି ତାକୁ ପରଟା ଟିଫିନ୍‌ରେ ଭରିକରି ଦେଇଦେସି। ଆଉ ମା ବି ପରଟା ଚକେଲ୍ ଏସବୁ ପସନ୍ଦ କରସନ୍ ବେଲେ ସେ ଖାଏସନ୍। ଆଉ ଦେଖୁନ୍, ମ୍ୟାଗି କିନି ଏନ୍ତା କରି ମୁଇଁ ବନାସି, ତେଲ୍ ଟିକେ ଦେଇକରି ପିଆଜ ଦେଇଦେଲି ଆଉ ଏଟା ଟମାଟର ଦେଇକରି ବନାମି।
ଖରା ମାସେ ବେଶୀ ଭଲ୍ ଲାଗ୍ବା ଇ ଶାଢ଼ୀ ମାନେ।
କଟନ୍ ଶାଢ଼ୀ ତିନିଟା ବାହାର କଲେ ତାକର୍ ପିନ୍ଧବାର୍ ଲାଗି। ବେଲେ ଏଇଟା ଦେଖୁନ୍, ଗୁଟେ ଶାଢ଼ୀ ଅଛି, କେନ୍ତା ବଢ଼ିଆ ଦିଶୁଛେ, ବ୍ଲୁ ଆଉ ପିଙ୍କ ଉପରେ ଏନ୍ତା ଡିଜାଇନ ହେଇଛେ, ବଢ଼ିଆ ଲାଗୁଛେ, ବର୍ଡର ବି ଟିକେ ହ୍ୱାଇଟ୍ ଅଛି।
ଭଲ୍ ଦିଶବା।
ଆଉ ଦେଖୁନ୍।
ଏଇଟା ସେ ଗୁଲାପି କଲର୍ ବାଗିଟା ଭଲ୍ ଦିଶବା। ଏଇ କଲର୍ ବ୍ଲାଉଜ ଥି ପିନ୍ଧଲେ ବି ଭଲ୍ ଦିଶବା।
ହେଲେ ତ ପତଲା, ଏଇଟା ବି ପତଲା ବୋଲେ ଏଇଟା ପିନ୍ଧୁ।
ସବୁ ପତଲାଟା, ଖରା ମାସିଆଟା ଭଲ୍।
ତତେ ଠିକ୍ ହେବା ଏଇଟା, ଏଇ ମଙ୍ଗଳବାର ଦିନ ପିନ୍ଧିଦେବୁ, ବୁଝିଲୁ କି? ଆଉ ଏତିକି ଦିନ ପିନ୍ଧି ରଖୁ କିଛି ତାକୁ।
ଇ କଲର୍ ବ୍ଲାଉଜ ଗୋଟେ ଆନଲେ ଭଲ୍ ଦିଶବା।
ହଁ।
ଖରା ମାସେ। ଆଉ ଏଇଟା ମାନେ ମୋଟା ମୋଟା ଶାଢ଼ୀ କିନି, ଏଥର ଶୀତ ମାସେ ମୋଟାଟା ପିନ୍ଧବ, ଇନ୍ଦ୍ରା ଶାଢ଼ୀ ମାନେ।
ଆଉ ଏଇଟା ଖରା ମାସ।
ଇଟା ହେନ୍ତା ମୋଟା, ଇଟା ବି କେନ୍କି ଗଲେ ହେଲେ ପିନ୍ଧିଲେ ଭଲ୍ ଦିଶି, ହେଥିଲାଗି ନି ପିନ୍ଧି।
ତ ଇ ଶାଢ଼ୀଟା ଦେଖୁନ୍, ମତେ କହୁଛନ୍ ପିନ୍ଧବାର୍ ଲାଗି। କାଁ ହେଲେ ଯେ ଇ ମଙ୍ଗଳବାର ଆଉଛେ କିନି, ଯେନ୍ ମଙ୍ଗଳବାର କରସୁଁ ଆମେ, ଦଶହରାଟା ଆମର୍ ଘରେ ଯାଏସି ବେଲେ ଆମେ କରସୁଁ। ଆଉ ତାର୍ ଭିଡ଼ିଓ ବି ଆପଣମାନଙ୍କୁ ଦେଖାମି, କେନ୍ତା କେନ୍ତା କରସୁଁ ଯେ ଆମେ ମଙ୍ଗଳବାରର ପୂଜା, ମା ମଙ୍ଗଳାଙ୍କର ପୂଜା। ତ ଇ ଶାଢ଼ୀଟା ମତେ ପିନ୍ଧବୁ ବୋଲି କହୁଛନ୍। ତ ସେଟା ନୂଆ ଅଛି ଆଉ ହେ କଲର୍ର ବ୍ଲାଉଜ୍ ଗୋଟେ ଘିନି କରିକିନି ପିନ୍ଧମି। ଯଦି ଟାଇମ୍ ହେବା ବେଲେ ବନାମି ହେ କଲର୍ର ବ୍ଲାଉଜ୍ ପିସ୍ ଆନିକରି। କାଁ ହେଲେ ଯେ ମୁଇଁ ବ୍ଲାଉଜ୍ ବନେଇ ଜାନ୍ସି ଆଉ ମୋର୍ଟା ନିଜେ ମୁଇଁ ବନାମି ବେଲେ କିନି ମତେ ଭଲ୍ ଲାଗ୍ସି। ବେଲେ ଏଇଟା ମା ତାପରେ ପିନ୍ଧବି ବେଲେ ହେଟା କାଚି କରି ଶୁଖେଇ ଦଉଛନ୍। ଆଉ ଏଇଟା ବନ୍ଦ କରି କରି ପଲେଇ ଯାଇଥିଲି ବେଲେ କିନି ଦେଖୁନ୍, ମୋର୍ ଏଇଟା କାଣା ହେଲାନ ଯେ ଅବସ୍ଥା, ଲାଲ୍ ଲାଲ୍ ହେଇକରି, ମାନେ ମୁଇଁ ବନ୍ଦ କରିଦେଇଥିଲି। ଆଉ ଟମାଟରଟା ବି ହେଇଗଲାନ। ତାପରେ ଏଇଟା ହଳଦୀ ଟିକେ ବାଗି ଦେଇ ଦେଇଛେଁ ଆଉ ଜିରା ଗୁଣ୍ଡ ଟିକେ ଆଉ ସେ ଯେନ୍ ମିର୍ଚା ପାଉଡ଼ର ଟିକେ। ମତେ କେନ୍ସି ବି ଜିନିଷ୍ ହେଲା କିନି, ଯଦି ମୁଇଁ ଏକ୍ଲା ମୋର୍ ଲାଗି ବନାସି କିନି, ଟିକେ ରାଗ୍ ବନାସି। କାଁ ହେଲେ ଯେ ମତେ ଟିକେ ରାଗ ଭଲ୍ ଲାଗ୍ସି। ଆଉ ସମସ୍ତଙ୍କର୍ ଲାଗି ଆମର୍ ଘରେ ନାଇଁ ଖାନ୍ ରାଗ୍ ବେଲେ ମୋର୍ ଛଡ଼ା କେହି ବି ଏନୁ ମିର୍ଚା ନାଇଁ ଖାନ୍ ବେଲେ ମୁଇଁ ସମସ୍ତଙ୍କର୍ଟା ବନାଲେ ନାଇଁ ଦିଏଁ ଆଉ ମୋର୍ଟା ଏକ୍ଲା ବନାଲେ ଟିକେ ମୋର୍ ହିସାବେ ବନାସି, ଟିକେ ରାଗ୍ କରି ବନାସି। କଞ୍ଚା ମିର୍ଚା ବି ଦେଇଛେଁ ଆଉ ପାଉଡ଼ର ବି ଦେଇଛେଁ, ମିର୍ଚା ପାଉଡ଼ର। ଏଇଟା ଇଶାନକେ ଦେଖୁନ୍, ସବୁ ସର୍ଫ କିନି ଇନୁ ରୁକି ଦେଇଥିଲା ତସଲା ଥି। ପୁରା ଡବେଇ ସର୍ଫ ରଖିଥିଲେ ବାରିଆଡ଼େ। ମା ଇନୁ ଗାଧସନ୍ ବେଲେ କିନି ସବୁ ସର୍ଫକେ ରୁକି ଦେଇଥିଲା ତସଲା ଥି ଆଉ ରୁକିଦେମି ବୋଲୁଥିଲା ସବୁ ପାଏନ୍କେ। ବେଲେ ଭଲେ ଦେଖି ପକାଲେ। ତାର୍ ଗାଡ଼ି ସେ ଏରୋପ୍ଲେନ୍ ଗୁଟେ ଧରିଥିଲା ଆଉ ହେଟାକେ ମଇଲା ହେଇଯାଇଛେ ଆଉ ଧୁଇମି କହୁଥିଲା ବେଲେ ସବୁ ସର୍ଫ ଡବା ଯାକର ରୁକି ଦେଇଛେ। ଆଉ ହେଟାକେ ଧୁଇଲା, ଏରୋପ୍ଲେନ୍କେ ତାର୍ ସଫା କଲା ବେଲେ କେନ୍ତା ଗାଲି ଖାଉଛେ ଯେ ଟିକେ ଦେଖୁନ୍।
ଏରୋପ୍ଲେନ୍ ଯେ ଏଇ ଡବେ ସର୍ଫ ଥି ତୋର ଏରୋପ୍ଲେନ୍ ଧୋଇବୁ ରେ ଗୁଣା। ହେଁ?
ସବୁ ସର୍ଫ ଧୁଇଦେଲୁ ଏରୋପ୍ଲେନ୍ ଥି, ଏରୋପ୍ଲେନ୍ ଧୁଇଲୁ ଯେ ହେନ୍ତା କରସନ୍? ହେଁ, ଗଲା କେଁ ଡବେ ସର୍ଫ?
ସବୁ ଏଖେନ୍ କେତେ 8 ଦିନ ଯେ।
ହୁଁ।
ଆର୍ ଏଇଠି ବାହାର କରି ଭଲେ ଦେଖି ପକାଲି, ନହେଲେ କାଣା ହେ ଘର ଦ୍ୱାର ଫେକଲ ହେଇ। କାଣା କରୁছে ବା ବୋଲଛନ୍ ବା।
କଲେ କଲେ ଥିଲେ ଯେନ୍ଟା ହେଲେ ବୁତା କରୁଥିବା କି?
କରୁଥିବା, ହଁ। ଜାଣେ।
ଏଇଟା କି ସାଇଲେଣ୍ଟ ଅଛେ ବେଲେ ଦେଖୁଥିବାର କଥା।
ହଁ, କାଣା କରି।
ଦେଖିଲେ, ଆମର୍ ଇଶାନ କଲେ କଲେ ଥିଲେ କିନି କିଛି ଗୋଟେ କାମ କରୁଥିସି ସିଓର। ଆଉ ମାନେ ବହୁତ ଥର ଆମେ ମାର୍କ କରିଛୁଁ କିନି, ଯଦି ସେ ସାଇଲେଣ୍ଟ ଥିବା ବେଲେ କିଛି ଗୋଟେ କାମ ସିଓର କରୁଥିବା ଆଉ ଏନ୍ତା କାମ କରୁଥିବା କିନି ଦେଖିଲେ ପୁରା ମୁଡ଼ ଅଫ୍ ହେଇଯିବା। ଆଉ ମୋର୍ ମ୍ୟାଗି ବି ଏଇଟା ରେଡ଼ି ହେଇଗଲାନ। ଦୌଡ଼ି ଦୌଡ଼ା କରି ଇଆଡ଼୍ ସିଆଡ଼୍ ହେଇକରି ଦେଖୁନ୍ ଭଲ୍ ହେଇଛେ। ତ ରେଡ଼ି ହେଇଗଲା ମ୍ୟାଗି, ବହୁତ ଟେଷ୍ଟି ବନିଥିଲା। ଆପଣମାନେ ଟିକେ ଟ୍ରାଏ କରିଦଉନ୍ ମୋର୍ ସାଙ୍ଗେ। ଏଇଟା ହଉଛେ ଗୁରୁବାର ଦିନର ଭିଡ଼ିଓ ଏ, ସକାଲର ଲଞ୍ଚର। ଆଉ ମୁଇଁ ବନେଇଛେଁ ଭାତ, ଡାଲି, ମୂଲା ଶାଗର ଭଜା ଆଉ ଫୁଲକୋବି, ଝୁନଗା, ଆଲୁ, ପିଆଜ କାଟି ଦେଇଛେଁ ଆଉ ତାକେ ଭଜା କର୍ମି। ଆଉ ଏଇଟା ଦେଖୁନ୍, ଗୋଟେ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ ଏ। ଆଉ ଏଇଟା ମୁଇଁ ବନଉଛେଁ ଦହି ବାଇଗନ୍। ତ ବାଇଗନ୍ ଲାଗି ମୁଇଁ ଛୋଟ ଛୋଟ ବାଇଗନ୍ ଚାରିଟା ନେଇଛେଁ। ଏନ୍ତା ବାଇଗନ୍ ଆନବାର୍ ଲାଗି ମୁଇଁ ବହୁତ ଦିନ କହିଥିଲି, ଲେକିନ୍ ସବୁ ନା ବଡ଼ ବଡ଼ଟା ଆନୁଥିଲେ। ଆଉ ଏଇଟା ଦେଖୁନ୍, ଛୋଟ ଛୋଟଟା ଆନିଛନ୍ ଆଉ ଢେଣ୍ଟା ସହିତ ମୁଇଁ ହେଟାକେ କାଟ୍ମି। ଆଉ ଦହି ବାଇଗନରେ ନା ଡେଣ୍ଟା ଥିଲେ ମତେ ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ପୁରା କାଟିଦେବ ସେ ଡେଣ୍ଟାକେ ବେଲେ କିନି ସୋଚ୍ ନର୍ମାଲ୍ ଲେଖେନ୍ ଲାଗ୍ସି, ଯେନ୍ତା ତରକାରୀ ଥି ଦେସୁଁ। ଲେକିନ୍ ଇଟାକେ କିନି ଦହି ବାଇଗଣର ସ୍ପେଶାଲ୍ ଲେଖେନ୍ ଲାଗ୍ସି, କଟା ହେଇଛେ ଲେଖେନ୍। ମାନେ ସବୁ ତରକାରୀ ତୁରକୁରାର କାଟବାର୍ ବି ଗୁଟେ ଷ୍ଟାଇଲ୍ ଥିସି, ମାନେ କାଟ୍ଲେ ଲାଗ୍ସି କି ଇଟା ମାନେ ବନଉଛେ ଲେଖେନ୍। ତାପରେ କାଟିକରି ଧୁଇକରି ଇଟା ଆନି ଆଇଲି ଆଉ ହଲ୍ଦି, ଜିରା ଗୁଣ୍ଡ ଟିକେ ଆଉ ନୁନ୍ ଟିକେ, ଆଉ ନାଇଁ, ନୁନ୍ ନାଇଁ ଦେଇ, ହଲ୍ଦି, ଜିରା ଆଉ ମିର୍ଚା ଦେଇକରି ଏଟାକେ ମ୍ୟାରିନେଟ୍ କରି କରି ଘାଏ ବାଗେ ଢାପିକରି ରଖିଦେମି। ତାପରେ ବାକି ପ୍ରୋସିଜିଓର ମାନେ କର୍ମି। ଦହି ବାଇଗଣ ଟିକେ ବନେଇକରି ଦେଖିବେ କେତେ ବଢ଼ିଆ ଲାଗ୍ସି ଯେ। ଦହି ବାଇଗଣ, ଦହି ବୁନ୍ଦି ଏସବୁ ବି ଘାଏ ଘାଏ ବନେଇକରି ଖାଇବାର୍ କଥା। ଦେଖୁନ୍, ଦହି ଦେଇଦେଲି ଗୋଟେ ମିଡ଼ିୟମ୍ ଗିନାରେ, ଗିନି ଦହି ହେବା 2 କପ୍ ଦହି ଯଦି କପ୍ରେ ମେଜର୍ କରବେ ବେଲେ। ଆଉ ପାଏନ୍ ଦେଇଦେମା, ଏତ୍କି ପାଏନ୍ ଦେମା ଯେ ଯେନ୍ତାକି ବେଶୀ ବହଲିଆ ନାଇଁ କି ବେଶୀ ପତଲା ନାଇଁ ହେବା। କାଁ ହେଲା ଯେ କି ବେଶୀ ପତଲା ହେଲେ ବି ଭଲ୍ ନାଇଁ ଲାଗେ ଦହି ବାଇଗଣ, ଆଉ ବେଶୀ ବହଲିଆ ହେଇଗଲେ ବି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ମିଡ଼ିୟମ୍ ଦେମା। ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି ଆଉ ସେ ଯେନ୍ କାଲା ନମକ ହେଟା ଟିକେ ଦେଇଦେଇଛେଁ। ଆଉ ଏଇଟା ଜିରାକେ ମୁଇଁ ଭାଜିଦେମି କରେଇରେ, ପୁରା ଲାଲ୍ କରି ଭାଜିଦେମି ଜିରାକେ ଟିକେ। ଆଉ ଚିନି ଟିକେ ବି ଦେଇଦେଉଛେଁ ଦହିରେ। ଦହିରେ ଚିନି ଟିକେ, ନୁନ୍ ଟିକେ ଦେଲେ କିନି ବେଶୀ ଭଲ୍ ଲାଗ୍ସି
ଖାଲି ନୁନ୍ ଦେଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ କିନି ଚିନି ଟିକେ ବି ଦେଇଦେଇଛେଁ। ଆଉ ଏଇଟା ଯେନ୍ ନର୍ମାଲ୍ ସଲ୍ଟ ସେଟା ଟିକେ ଦେଇଦେଇଛେଁ, ଟେଷ୍ଟଟା ଭଲ୍ ଆଏବାର୍ ତକ୍। ଇଟା ଦେଲା ବେଲେ ଇତାର ଟେଷ୍ଟ ବି ଟିକେ ଦେଖବାର୍ କଥା କେନ୍ତା ହେଇଛେ ଯେ। ଆଉ ଜିରାକେ ଦେଖୁନ୍, ମୁଇଁ ଏଇଟା ପୁରା କୁଟିଦେମି। ଆଉ ଯେନ୍ ହେମଦସ୍ତାଟା ଛୋଟ୍ଟେ ନେଇକେଁ, ହେଟା ମୁଇଁ ଘିନିଥିଲି ଗୋଟେ ବଜାରରୁ। ଆଗକାଲେ କରୋନା ଆଗରୁ କେତେ ବଜାର ମାନେ ନା ଆସେ କେଁ, ହେନ୍ତାନୁ ମୁଇଁ ଘିନିଥିଲି। ଆଉ କିନି ବହୁତ କାମ ଦେସି ଏଟା। ଆଉ ଗେଲଠିର ଯେନ୍ତା ଆମେ ତରକାରୀ ରାନ୍ଧସୁଁ ନାଇଁ କେଁ, ହେନ୍ତା ଟାଇପ୍ର ଏଇଟା ମେଟେରିଆଲଟା ଗେଲଠିର ଏ। କାଁ ହେଲେ ଯେ କି ଯେନ୍ ଷ୍ଟିଲ୍ର ଆଏସି କିନି, ହେଟା ମୁର୍ଚା ଖାଇଯାଏସି ପାଏନ୍ ପୁନାର କଣ୍ଟାକ୍ଟରେ ଆସିଲେ। ହେଥିଲାଗି କିନି ହେଟା ମୁଇଁ ଘିନିଛେଁ। ଆଉ କେବେ ବି କିଛି ଖରାପ ନାଇଁ ହୁଏ, ମାଜିଦେଲେ ଫେନ୍ ଯେନ୍ ନୂଆକେ ସେ ନୂଆ ଦିଶି ଯାଏସି। ଆଉ ଏଇଟା ଘାଏ ଗଲା। ଆଉ ମୁଇଁ ସବୁ ବାଇଗଣକେ ତେଲ୍ ଟିକେ ଦେଇକରି ସବୁ ବାଇଗଣକେ ଏନ୍ତା ଦେଇଦେମି ଆଉ ଢାପି ଢାପି କରି ହେତି ସିଝିଯିବା ବାଇଗଣଟା। ବାଇଗଣର କେତେ ବେଲ୍ ଲାଗ୍ବା ସିଝବାର୍ ଲାଗି? ବହୁତ କମ୍ ଟାଇମ୍ ଲାଗ୍ସି, ହେଥିଲାଗି କିନି ମୁଇଁ ଏନ୍ତା କରିଛେଁ। ଆଉ ଆପଣମାନେ ଯଦି ଚାହିଁବେ ବେଲେ ଛାନି ପାରବେ, ଲେକିନ୍ ଛାନଲେ ବହୁତ ତେଲ୍ ଆଏବା, ହେଥିଲାଗି ମୁଇଁ ତେଲ୍ ଟିକେ ଆଭଏଡ଼ କରି କରି ରାନ୍ଧସି, ବେଶୀ ତେଲ୍ ମସଲା ନାଇଁ କରେ। ବେଲେ ଏଇଟା ଦେଖୁନ୍ କେନ୍ତା ହେଇଛେ ଯେ। ମାନେ ଇଥି କାଁ ତେଲ୍ ମସଲା କରବ? ମାଛ ମାଂସ ରାନ୍ଧିଲେ ତେଲ୍ ମସଲା ସେଟା ଅଲଗା କଥା ଏ, ଲେକିନ୍ ଇ ବାଇଗଣ ଦହିରେ ଏଇସବୁ ତେଲ୍ ମସଲା ହେଇଗଲେ ନା ବେଶୀ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ଏତ୍କିରି ହେଇଗଲାନ, ପୁରା 50% ହେଇଗଲାନ। ଆଉ ଟିକେ ହେବା ଏଇଟା, କାହେଲେ ଯେ କଞ୍ଚା କଞ୍ଚା ରହିଲେ ବି ବାଇଗଣଟା ଭଲ୍ ନାଇଁ ଲାଗେନି। ବେଲେ ଦେଖୁନ୍, ହେଇଗଲାନ। ଆଉ ବାଇଗଣ ହେଇସାରିଲେ କିନି ଟିକେ ଥଣ୍ଡା ହେବାର୍କେ ଦେବେ। ଆଉ ଡାଇରେକ୍ଟ ଗରମ ଗରମ ଥିବା ଆଉ ଦହିରେ ନାଇଁ ପକାବାର୍ କଥା, କାହେଲେ ଯେ ଗରମ ଥିବା ଆଉ ଯଦି ଆମେ ଦହିରେ ପକେଇଦେମା କିନି, ଦହିଟା ଛିଡ଼ି ଯିବାର୍ ଡର ଥିସି। ବେଲେ ଦେଖୁନ୍, ଏଇଟା ଥଣ୍ଡା କରିଦେଲି ଘାଏ ବାଗିର୍। ତାପରେ ମୁଇଁ ସେ ଦହିରେ ଏଇଟା ବାଇଗଣକେ ଦେଇ ଦେଇଛେଁ। ଆଉ ତାପରେ ପରଝିମି, ସବୁ ବାଇଗଣକେ ଏନ୍ତା ଦେଇଦେମି, କାଁ ହେଲେ କି ବାଇଗଣ ଆଉ ଦହିର ମିଶିଯିବା ପୁରା। ଏଇଟା ଗୋଟେ ଭାଇଟେ ରିକ୍ୱେଷ୍ଟ କରିଥିଲେ ମୋତେ କି ଦିଦି, ଆଉ ଦହି ବାଇଗଣ ରେସିପି ଦିନେ ଦେଖାବ ବୋଲି। ବେଲେ ମୁଇଁ ଏଇଟା ଦହି ବାଇଗଣ ଆଜି ବନେଇଛେଁ। ସବୁ ସୁବିଧା ସବୁଦିନ ନାଇଁ ଥାଏ ଘରମାନକେ ଆମର୍। ବେଲେ ଦହି ବି ଥିଲା ଆଉ ବାଇଗଣ ବି ଥିଲା, ବେଲେ ଏଇଟା ଦହି ବାଇଗଣ ଟିକେ ବନେଇ ଦଉଛେଁ। ତେଲ୍ ଦେଇଦେଲି, ମିର୍ଚା ଟିକେ ଦେଇଦେଲି, ଆଉ ଏଇଟା ପଞ୍ଚଫୁଟନ୍ ଟିକେ ଦେଇ ଦଉଛେଁ। ପଞ୍ଚଫୁଟନ୍ ଫୁଟିଗଲା ପରେ କିନି ଏଇଟା ଦେଉଛେଁ ମୁଇଁ ମିର୍ସିଙ୍ଘା ପତର୍। ମିର୍ସିଙ୍ଘା ପତର ସ୍ମେଲଟା ବହୁତ ବଢ଼ିଆ ଆଏସି ପରଝନାଥି। ଆଉ ଏଇଟା ପରଝି ଦେଲି ମୋର୍ ଦହି ବାଇଗଣକେ। ଦେଖୁନ୍ କେତେ ସୁନ୍ଦର ହେଇଛେ ମୋର୍ ଦହି ବାଇଗଣଟା, ବହୁତ ବଢ଼ିଆ ଲାଗୁଥିଲା ବି ଟେଷ୍ଟ। ଏଇଟା ଆଜି ହିଁ ମୁଇଁ ବନେଇଛେଁ, ଗୁରୁବାର ଦିନର ହିଁ ଭିଡ଼ିଓ ଏ। ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ ବି, ଢେଣ୍ଟା ଅଛେ ଯେ ବୋଲି କେନ୍ତା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ତ ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟା ଭଲ ଲାଗଲା କିନି, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାଟା ପ୍ଲିଜ୍ ନାଇଁ ଭୁଲବେ।
ଆଜିର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ନେକ୍ସଟ ଭିଡ଼ିଓରେ ଫିର୍ ଆପଣମାନଙ୍କ ନିକେ ଆସ୍ମି ଗୋଟେ ନୂଆ ରେସିପି ଆଉ କିଛି ଇଣ୍ଟରେଷ୍ଟିଂ କଥା ନେଇକରି। ତ ଆଜି ଲାଗି ମୁଇଁ ଏଇ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆଉ ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖୁଥାଉନ୍।